ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ପୁଣି ଏକ ଷ୍ଟ୍ରଗଲର ଷ୍ଟୋରି, ଯିଏକି ଇଣ୍ଡିଆନ୍ ଡିଫେନ୍ସକୁ ମାନିଥିଲେ ଯେ ମୁଁ ଡିଫେନ୍ସରେ ସର୍ଭ କରିବି ଏବଂ ମାଟି ମାଆକୁ ସେବା କରିବି, କିନ୍ତୁ କୋଭିଡ଼ ସଜେଇ ଦେଇଥିଲା ତାଙ୍କୁ, ଗୋଟେ ଏମିତି ଗୋଟେ ମୁଡ଼କୁ ନେଇଥିଲା ଯେ କିଛି ବି ଚାନ୍ସ ହେଇନଥିଲା। ଯେହେତୁ କି କୋଭିଡ଼ ପରେ ପରେ ଅଧିକ ପରସେଣ୍ଟେଜ୍ ନେଇଥିଲା ଏବଂ ଯିଏକି ଇଣ୍ଡିଆନ୍ ଏୟାର ଫୋର୍ସ ହେଉ କିମ୍ବା ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ଇଣ୍ଡିଆନ୍ ନେଭି ହେଉ, କେଉଁଥିରେ ବି ସିଲେକ୍ସନ୍ ପ୍ରୋସିଜର୍ କମ୍ ପଡ଼ିଥିଲା। କିନ୍ତୁ କୋଭିଡ଼ ପରେ ସେ ସାଜିଥିଲେ ଏକ ହିରୋ, ଯିଏକି ଇଣ୍ଡିଆନ୍ ନେଭିରେ ଚାନ୍ସ ମିଳିଥିଲା ଏବଂ ସୁଯୋଗ ପରେ ସେ ଇଣ୍ଡିଆନ୍ ନେଭି ମଧ୍ୟ କ୍ଲିୟର କରିଥିଲେ। ଏବଂ ଆମ ଗହଣରେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଆଜି ସେମାନଙ୍କୁ ସେ ପ୍ରପର୍ ଗାଇଡ଼ କରିବେ। ସୋ କିପରି ଭାବରେ ଯଦି ଗୋଟିଏ ଫାଷ୍ଟ ଆଟେମ୍ପ୍ଟରେ ତୁମେ ଇଣ୍ଡିଆନ୍ ନେଭି କ୍ଲିୟର କରିପାରିବ, ସେ ବିଷୟରେ ଆଜି ସେ ପ୍ରପର୍ ଗାଇଡ଼ କରିବେ ଏବଂ ଆଇଡ଼ିଆ ଦେବେ କେଉଁଭଳି ଭାବରେ ଯଦି ଷ୍ଟ୍ରାଟେଜି ରଖିବ କିମ୍ବା ପଢ଼ାପଢ଼ି କଣ୍ଟିନ୍ୟୁ କରିବ, ତାହେଲେ ଯାଇକରି ଫାଷ୍ଟ ଆଟେମ୍ପ୍ଟରେ ହିଁ ଇଣ୍ଡିଆନ୍ ନେଭି କ୍ଲିୟର ହେଇପାରିବ। ସେଇଟା ହେଉଛି ତାର ସଉକ। ସେ ବି ମନରେ ଭାବିଥିଲେ କି ନାଇଁ, ମୁଁ ଇଣ୍ଡିଆନ୍ ନେଭିକୁ ଯଦି ସର୍ଭ କରିବି, ଗୋଟେ ଆଟେମ୍ପ୍ଟରେ ହିଁ କ୍ଲିୟର କରିବି। ଆଜି ତାଙ୍କ ଗହଣରୁ ହିଁ ଶୁଣିବା, ତାଙ୍କ ମୁଖରୁ ଶୁଣିବା ଏକ ସ୍ପେଶାଲ ଷ୍ଟୋରି, ଯେ କି ରଞ୍ଜିତ ବେହେରା। Welcome କରିବା ରଞ୍ଜିତ ବେହେରାକୁ ଏବଂ ଶୁଣିବା ତାଙ୍କଠୁ। Welcome Ranjit. Ranjit, ପ୍ରଥମେ ନିଜର ନାଁ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ ଏବଂ ଷ୍ଟୋରି କେମିତି ଥିଲା ଯେତେବେଳେ କୋଭିଡ଼ରେ ଆସିଥିଲ ଏକାଡେମୀ, କୋଭିଡ଼ ପରେ ସୁଯୋଗ ମିଳିନଥିଲା କିଛି, ଦେନ୍ ତାପରେ ସୁଯୋଗ ମିଳିଲା, ଗୋଟେ ଗୋଟେ ଇଣ୍ଡିଆନ୍ ଏୟାର ଫୋର୍ସ ହେଇଥିଲା, ନେଭି ବି ହେଇଥିଲା, କେମିତି କ'ଣ ପ୍ରୋସିଜର ଥିଲା ସେ ବିଷୟରେ ସେୟାର କରିବ ପିଲାମାନଙ୍କୁ।
ମୁଁ ରଞ୍ଜିତ ବେହେରା, ମୋର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ଛୋଟ ଭିଲେଜ୍ ବୈଶିଙ୍ଗା। ଆଉ ଏଇଠି ତ ଜାଣିଥିବ ବ୍ରହ୍ମପୁର ମୟୂରଭଞ୍ଜ ଡିଷ୍ଟାନ୍ସ କେତେ, ଆରାଉଣ୍ଡ 400 କି 500 କିଲୋମିଟର ହେବ। ଆଉ ମୁଁ 2020 ଅକ୍ଟୋବର 8ରେ ଆସି ଏୟାରଫୋର୍ସ ଡେ ଦିନ ଆସିକି ମୁଁ ଜଏନ୍ କରିଥିଲି। ବଟ୍ ମୋ ଡ୍ରିମ୍ ଥିଲା ଏୟାରଫୋର୍ସ ଜଏନ୍ କରିବାର, ବଟ୍ କୋଭିଡ଼ ତ 2020 ଏଣ୍ଟ୍ରି ମାରିଥିଲା ମାର୍ଚ୍ଚ ମାସଠୁ। ତାପରେ ମାର୍ଚ୍ଚ ମାସଠୁ କୋଭିଡ଼ ଏଣ୍ଟ୍ରି ଯେତେବେଳେ ମାରିଲା, ଦେନ୍ ସେପ୍ଟେମ୍ବରରେ ଗୋଟେ ଅନୁଗୁଳ ରାଲି ହେଇଥିଲା, air force X-trade, air force X-trade Angul rally. ସେଟାରେ ମୁଁ ମାନେ ସେତେବେଳେ ଥିଲା ଯେ 70% ରଖିଲେ ହିଁ ଆଡ଼ମିଟ୍ କାର୍ଡ଼ ଆସିବ। ମୋର 75% ଥିଲା ପ୍ଲସ୍ ଟୁରେ, ମୋର ଆଡ଼ମିଟ୍ କାର୍ଡ଼ ଆସିଥିଲା। ମୁଁ ରାଲି ବି ଆଟେଣ୍ଡ କରିଥିଲି, physical qualify, written qualify. Then ଏୟାରଫୋର୍ସରେ ଆଉ ଗୋଟେ ଷ୍ଟେଜ୍ ହୁଏ SRT। After written qualify SRT ଗୋଟେ ଟେଷ୍ଟ ହେବ, ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ, 45ଟା କ୍ୱେଶ୍ଚନ୍, 30 ମିନିଟ୍ ହେଲା। ସେଇଟାରେ ମୁଁ ଡିସ୍କ୍ୱାଲିଫାଏ। ଫାଷ୍ଟ ଆଟେମ୍ପ ମୋର ଏୟାରଫୋର୍ସ ଅନୁଗୁଳ ରାଲି ଏକ୍ସଟ୍ରେଡ୍ ଡିସ୍କ୍ୱାଲିଫାଏ ହେଇଯାଇଥିଲି। ତାପରେ ମୋତେ ଜିଡିକୁ ବି ଚାନ୍ସ ମିଳିନଥିଲା। ଏୟାରଫୋର୍ସରେ SRT ପରେ ଜିଡି ହୁଏ, ଜିଡିକୁ ବି ଚାନ୍ସ ମିଳିନଥିଲା। ଦେନ୍ ମୁଁ କଟିଯାଇଥିଲି। ତାପରେ ମୋ ଭାଇ ହେଉଛନ୍ତି Indian air force white red, white red air white ରେଡ଼୍ରେ, ଏଇଠୁ ସାମନ୍ତରାୟ ଏକାଡେମୀରୁ ହ୍ୱାଇଟ୍ ରେଡ଼୍, ସେ 7 ମାସରେ ଚାକିରି ପାଇଥିଲା। ମୁଁ ତାଠୁ ମୋଟିଭେଟ୍ ହେଇକି ଆସିଥିଲି। ମୁଁ ଭାବିଥିଲି 6 ମାସରେ ଚାକିରି କରିକି ପଳେଇବି ଏକାଡେମୀରୁ ହେଲା। ମୁଁ 6 ମାସରେ ଏକାଡେମୀରୁ ଚାକିରି ପାଇକି ପଳେଇବି, ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିଛି। ତାପରେ କିଛି ପୋଷ୍ଟ ହିଁ ବାହାରିଲାନି। ତାପରେ ଭାଇ ଯେତେବେଳେ ଅନୁଗୁଳ ଏକ୍ସଟ୍ରେଡ୍ ରାଲିରୁ କଟିକି ଆସିଲି, ସେତେବେଳେ ଭାଇ ମୋତେ କହିଲା ସାମନ୍ତରାୟ ଏକାଡେମୀରେ ଜଏନ୍ ହେଇଯା। ମୁଁ ଜଏନ୍ ହେଇଗଲି ଅକ୍ଟୋବର 8 ଏୟାରଫୋର୍ସ ଡେର ହେଲା। ଜଏନ୍ ହେଇଗଲା ପରେ ତାପରେ ଆମର ଗୋଟେ ଏକ୍ଜାମ୍, ମାନେ ଏୟାରଫୋର୍ସ ଅନଲାଇନ୍ ଗୋଟେ ଗ୍ରୁପ୍ ଏକ୍ସ ଆଣ୍ଡ ୱାଇ ବାହାରିଥିଲା ଅନଲାଇନ୍ ଏକ୍ଜାମ୍। ସେଟା ହେଉଛି ଜାନୁଆରୀରେ ବାହାରିଥିଲା, ଯେଉଁଟାର ଏକ୍ଜାମ୍ ହେଲା ମାର୍ଚ୍ଚ ମନ୍ଥରେ ଏକ୍ଜାମ୍ ହେଇଥିଲା ହେଲା। ତାପରେ ସେଇଟା ଏକ୍ଜାମ୍ ଦେଇଥିଲି, ଏକ୍ଜାମ୍ ବି ଭଲ କରିଥିଲି, ବଟ୍ କୋଭିଡ଼ ଯୋଗୁଁ ସେଟା ବି ଆସିଲାନି, ରେଜଲ୍ଟ ଆସିଲାନି, ସେଟାରେ ବି ରେଜଲ୍ଟ ଆସିଲାନି। ତାପରେ ଏମିତି କୋଭିଡ଼ ଚାଲିଲା ଚାଲିଲା ଚାଲିଲା। ତାପରେ ଦେନ୍ କ'ଣ ହେଇଗଲା, ଅଗ୍ନିବୀର ଜାଣିଛ? ଅଗ୍ନିବୀର ସବୁ ହେଇଗଲା। ଅଗ୍ନିବୀର ବି ଦେଲି, ଏୟାରଫୋର୍ସ ଦୁଇଥର ଦେଲି। ଥରେ cut off clear, sectional cut off 0.25, 0.25, ଦୁଇଥର 0.25ର କଟିଛି ମୁଁ ହେଲା। ଦେନ୍ କେତେ ବର୍ଷ ମୋର, ମୁଁ ଭାବିଥିଲି ଆସି ଭାବିଥିଲି କେତେ ମାସରେ ଚାକିରି ପାଇବି, 6 ମାସ। କେତେ ମାସ ଲାଗିଲା ମୋତେ? 3 ବର୍ଷ। ତାପରେ ଇଣ୍ଡିଆନ୍ ନେଭି ବାହାରିଲା। ଇଣ୍ଡିଆନ୍ ନେଭି ସେତେବେଳେ ମାନେ କୋଭିଡ଼ ଟାଇମ୍ ଯୋଗୁଁ ଯେଉଁମାନଙ୍କର ପ୍ଲସ୍ ଟୁରେ 90% ଏବଭ୍ ତାଙ୍କର ଏକା ଆଡ଼ମିଟ୍ କାର୍ଡ଼ ଆସିବ, ଆଉ କାହାରି ଆସିବନି। ଆମେ ସେତେବେଳେ ଆପ୍ଲାଏ କରିଥିଲୁ, ଫର୍ମ ଆପ୍ଲାଏ କରିଥିଲୁ, କିନ୍ତୁ ଆମର ଆଡ଼ମିଟ୍ କାର୍ଡ଼ ଆସେନି ହେଲା। ଆମେ ତାପରେ ଏଇଥର ଯେଉଁ ବାହାରିଲା, ପୁଣି ଆମେ ଆପ୍ଲାଏ କଲୁ। ତାର ଫେବୃଆରୀ 8, 9, 10 ଏକ୍ଜାମ୍ ହେଇଥିଲା। ଦେନ୍ ଷ୍ଟେଜ୍ 1 କ୍ଲିୟର୍ ହେଲା। ଷ୍ଟେଜ୍ 1 ମାର୍ଚ୍ଚ 27ରେ ରେଜଲ୍ଟ ଆଉଟ୍ ହେଲା। ଫେଜ୍ 1 କ୍ଲିୟର୍ ହେଲା। ତାପରେ ଷ୍ଟେଜ୍ 2 ବିଶାଖାପାଟଣା ଡାକିଥିଲା, ଯେଉଁଥିରେ କି ମେଡ଼ିକାଲ ଥିଲା, ଫିଜିକାଲ୍ ଥିଲା, ଆଉ ଗୋଟେ ରିଟେନ୍ ଥିଲା। ଦେନ୍ ସବୁ କ୍ଲିୟର୍ ହେଇଛି ଏବେ। ଦେନ୍ ଫାଇନାଲ୍ ମେରିଟ୍କୁ ୱେଟ୍ କରିଛି ଆଉ।
ବୁଝିପାରିଲ ନା? ଶୁଣିଲ ତ? ଓକେ ରଞ୍ଜିତ, ଗୋଟେ ଜିନିଷ କହିବ, ଆଗରୁ ଯେତେବେଳେ ପ୍ରଥମେ ସାମନ୍ତରା ଏକାଡେମୀ ଆସିଥିଲ ପାଠ ପଢ଼ିବା ପାଇଁ, ତ ପ୍ରଥମେ କିଛି ଆଇଡ଼ିଆ ରଖିଥିଲ, ମାନେ ଇଣ୍ଡିଆନ୍ ନେଭି ଯିବା ପାଇଁ ୟା ଆର୍ମି ଯିବା ପାଇଁ ୟା ଇଣ୍ଡିଆନ୍ ଏୟାରଫୋର୍ସ ଯିବା ପାଇଁ, କେଉଁଟା ଟାର୍ଗେଟ୍ ଥିଲା ଆଉ କେଉଁଟା ଏବେ ସିଲେକ୍ସନ୍ ହେଇଛି?
ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମୋ ଭାଇ ସିଲେକ୍ସନ୍ ହେଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ତାପରେ ମୁଁ ଭାଇଠୁ ମୋଟିଭେଟେଡ଼ ହେଇଥିଲି ଆଉ ମୁଁ ଭାବିଥିଲି ଇଣ୍ଡିଆନ୍ ଏୟାରଫୋର୍ସରେ ସର୍ଭ କରିବି କି ଇଣ୍ଡିଆନ୍ ନେଭି, ଯେଉଁଥିରେ ହେଲେ ଗୋଟେ ଡିଫେନ୍ସରେ ସର୍ଭ କରିବି। କିନ୍ତୁ ବେସିକାଲି ଇଣ୍ଡିଆନ୍ ଏୟାରଫୋର୍ସକୁ ଟିକେ ବେଶୀ ଇଚ୍ଛା ଥିଲା। ତାପରେ ଯେତେବେଳେ ଏୟାରଫୋର୍ସରେ 0.25ରେ ଦୁଇଥର କଟିଲି, ଆଉ ଥରେ ରେଜଲ୍ଟ ହିଁ ଆସିଲାନି। କୋଭିଡ଼ ପୂର୍ବରୁ ଗୋଟେ ଦେଇଥିଲି, ସେଟା ରେଜଲ୍ଟ ଆସିଲାନି। ତାପରେ ଦେଲି, cut off clear, then sectional cut off 0.25 ଦୁଇଥର କଟିଛି, ଦେନ୍ ନେଭି କ୍ଲିୟର।
ତ ଆଜିକାଲି ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ କି ଜୁନିୟର ପିଲା ଅଛନ୍ତି, ସେମାନଙ୍କର ଗୋଟେ ମୋଟିଭ୍ ଥାଏ ଯେ 6 ମାସରେ ଯଦି କିଛି ନହେଲା ଅନ୍ୟ କିଛି ଲାଇନ୍କୁ ଚୁଜ୍ କରିବା। କିନ୍ତୁ ମୁଁ ଯାହା ଦେଖିଛି, ନିଜେ ବି ଅଛି ଯେ ମିନିମମ୍ ଗୋଟେ 2ରୁ 3 ବର୍ଷ ଲାଗିଥିଲା ପ୍ରିପାରେସନ୍। ଦେନ୍ ତାପରେ ବର୍ତ୍ତମାନ ଯେତେବେଳେ ଗୋଟେ ଇଣ୍ଡିଆନ୍ ନେଭି ଗୋଟେ ଚାନ୍ସ ଦେଇଥିଲା, କୋଭିଡ଼ ପରେ ଯେ ଚାନ୍ସ ଦେଇଥିଲା, ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର ହେଇଛି ନେଭି। ତାର ରାଜ କ'ଣ, କେମିତି ପ୍ରିପାରେସନ୍ ଥିଲା, ଡେଲି ଗୋଟେ ରେଗୁଲାର ଗ୍ରାଉଣ୍ଡ କେମିତି ଯାଉଥିଲ, ସେ ବିଷୟରେ କହିବୁ ଟିକେ।
ଡେଲି ତୁମକୁ ଉଠିବାର ଅଛି ସକାଳୁ 4ଟାରେ, ହେଲା। ଆଉ ମୁଁ ବେସିକାଲି ଧନ୍ୟବାଦ ଜଣେଇବି ସାର୍ମାନଙ୍କୁ। ସାର୍ମାନେ ମୋତେ ଡ୍ୟୁଟି ଦେଇଛନ୍ତି ଯେ ସକାଳୁ ପିଲାମାନଙ୍କୁ ଉଠେଇବ, ଗ୍ରାଉଣ୍ଡ ନେଇକି ଯିବ। ମୋର ସକାଳୁ 4ଟା ହେବ ମାନେ ନିଦ ଭାଙ୍ଗିଯିବ, ପିଲାମାନଙ୍କୁ ଉଠେଇ ଗ୍ରାଉଣ୍ଡ ନେବି, ନହେଲେ ମୁଁ ଶୋଇପଡ଼ିଲେ ପିଲାମାନେ ଶୋଇପଡ଼ିବେ, ହେଲା। ମୁଁ ଉଠିକି ଗ୍ରାଉଣ୍ଡ ନେଇକି ଯିବି ପିଲାଙ୍କୁ। ଆଉ ତାପରେ ଗ୍ରାଉଣ୍ଡରୁ ଆସିକି ଆଉ ବେସିକାଲି ଧନ୍ୟବାଦ ଦେବି ପ୍ରଶାନ୍ତ ସାର୍। ମାନେ ମୁଁ ସବୁ କଥା ସେୟାର କରେ ପ୍ରଶାନ୍ତ ସାର୍କୁ। ଆଉ ପ୍ରଶାନ୍ତ ସାର୍ ହେଉଛନ୍ତି ମୋତେ ତାଙ୍କ ପାଖରେ ଆଣିକି ରଖିଲେ। ମୁଁ ଯେତେବେଳେ ଏୟାରଫୋର୍ସରେ କଟିଲି, ଯେତେବେଳେ ଚାନ୍ସ କିଛି ନଥିଲା, ମୁଁ ଡିମୋଟିଭେଟ୍ ହେଇଗଲି। କହିଲି ସାର୍ ପଳେଇ ଛାଡ଼ିଦେଇ, ଏକାଡେମୀ ଛାଡ଼ିଦେଇ। ଆଉ ଗାଳି, ସାର୍ ଗାଳି କରିବାର, କେତେବେଳେ କେତେବେଳେ ବାଡ଼େଇ ଦେବାର।
ପ୍ରବଳ ଗାଳି କରିବାର।
ଥରେ ମାନେ କହିହେବନି, ସେ କ୍ରିକେଟ୍ ଖେଳୁଥିଲୁ ଥରେ, ସାର୍ ଏଇଠି ସମସ୍ତଙ୍କୁ ଡାକିଲେ, ପ୍ରବଳ ମାଡ଼, ଜଣଙ୍କର ହାତ ଗୋଡ଼ ଫାଟିଗଲା ପିଲାଙ୍କର ସବୁ, ହେଲା। ତାପରେ ପ୍ରଶାନ୍ତ ସାର୍ ହେଉଛନ୍ତି ଯିଏକି ସେ ମୋତେ ତାଙ୍କ ପାଖରେ ଆଣିକି ରଖିଲେ, ନିଜ ରୁମ୍ରେ ରଖିଲେ, ଆଉ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି। ଦେନ୍ ମୁଁ ଦେବେଶ ସାର୍ ମୋତେ କହିବେ ଆସିକି ଲାଇବ୍ରେରୀରେ ବସେ, ସବୁବେଳେ ଲାଇବ୍ରେରୀରେ ବସେ। ମୁଁ ଲାଇବ୍ରେରୀ ସକାଳୁ 8ରେ ଯିବି, ରାତି 8ରେ ଆସିବି, ହେଲା। ସକାଳୁ 8ରୁ ରାତି 8 ଲାଇବ୍ରେରୀରେ ବସି ପଢ଼େ।
ମେନ୍ ରଞ୍ଜିତ ଆଜି ଯେଉଁ କହିବ ତା ଷ୍ଟୋରିଟା ଦେଖ, ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି ମୋ ରୁମ୍ରେ ଯିଏ ରହିଲା ସେ କେବେ ଶୋଇବନି। କ'ଣ ପାଇଁ ନା ମୁଁ ଉଠୁଛି, ମୋର ଶୋଇବାର ନାହିଁ, ମୋର ଟାଇମିଂ ଅଛି ଶୋଇବାର। ତ ମୋ ଟାଇମିଂରେ ଯଦି ନ ଶୋଇଲେ ମୁଁ ବାଡ଼େଇ ଦେବି। ତ ଆଗରୁ ସେ ପୁରା ମାନେ ମୁଁ ତାର ଦେଖିଛି ନିଜେ, ତାର ଦେହ ଖରାପ ହଉ କି ଯାହା ହଉ, ରେଗୁଲାର ଗ୍ରାଉଣ୍ଡ। ଦେବ ସାର୍ ଯେମିତି ଯେତିକି ଗ୍ରାଉଣ୍ଡ ଯାଆନ୍ତି, ସେ ମଧ୍ୟ ସେମିତି ରେଗୁଲାର ଗ୍ରାଉଣ୍ଡ, ତାର କେଉଁ ଦିନ ଗ୍ରାଉଣ୍ଡ ବନ୍ଦ ନାହିଁ। ଆଉ ଲାଇବ୍ରେରୀ ସେ ଡେଲି କେଉଁ ଦିନ ବନ୍ଦ ନାହିଁ। ଆଗ ସେ ଯେତେବେଳେ ଷ୍ଟ୍ରଗଲ୍ ଚାଲିଥିଲା, ଏବେ ସବୁ କ୍ଲିୟର ହେଇଯାଉଛି ଗୋଟେ ଗୋଟେ। ଏବେ ଅଲରେଡ଼ି ସେ ଫ୍ଲେକ୍ସିବଲ୍ ହେଇଗଲାଣି ପାଠ ପଢ଼ାର ନେଇକିରି, କେଉଁ ସବଜେକ୍ଟ କେମିତି ଆସିବ କ୍ୱେଶ୍ଚିନ୍ ସେ ଅଲରେଡ଼ି କ୍ଲିୟର ଅଛି ତାର ଡାଉଟ୍। ସେଥିପାଇଁ ସେ ଏବେ ଟିକେ ଡାଉନ୍ ମାତ୍ର, କିନ୍ତୁ ଗୋଟେ ଗୋଟେ ଏକ୍ଜାମ୍ କ୍ଲିୟର ହେଇଯାଉଛି। ଯେହେତୁ ସେ କ'ଣ କରୁଥିଲା, ଆଗ ସକାଳ 8ରୁ ରୁମ୍ରୁ ବାହାରିକି ଯିବ, କ'ଣ ଟିକେ ଟିଫିନ୍ କରି ପଳେଇବ, ପୁଣି ଆଉ ରାତି 8ରେ ଦେଖା, ଆଉ ନାହିଁ ତାର ମୋର ଦେଖା। ଏମିତି ଥିଲା ତାର ଷ୍ଟ୍ରାଟେଜିଟା, ବୁଝିପାରିଲ ତ? ଏଇଟା ହେଉଛି ମେନ୍। ଆଉ ତାକୁ ଗୋଟେ ଚାନ୍ସ ଦିଆଯାଇଥିଲା, ଗୋଟେ ଅପରଚୁନିଟି ଦେବ ସାର୍ ଦେଇଥିଲେ ଯେ ତୁ ଡେଲି ପିଲାଙ୍କୁ ଉଠଉବୁ ଆଣୁ, ସେଇଟା ତା ପାଇଁ ଗୋଟେ ପ୍ରଫିଟ୍। ନିଜେ ଉଠିଲେ ପିଲା ଯିବେ, ନହେଲେ ପିଲା ସବୁ ସେଇଟା ତାର ପ୍ରଫିଟ୍, ସେ ନିଜେ କହିଲା। ଓକେ, ଦେନ୍ ଯିବା ନେକ୍ସଟ। ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ଯେମିତି ଗୋଟେ ପେସେନ୍ସ ହଉ, ହାର୍ଡ଼ୱାର୍କ ହଉ ଆଉ ଡେଡିକେସନ୍। ତମେ ରଞ୍ଜିତଠୁ ଗୋଟେ ଜିନିଷ ଶିଖିପାରିବ, ଗୋଟେ ପେସେନ୍ସ, ହାର୍ଡ଼ୱାର୍କ ଆଉ ଡେଡିକେସନ୍, ଏ ତିନିଟା ଜିନିଷ ଶିଖିଲ ନା ନାହିଁ? ତ ଆଉ ଯଦି କିଏ କିଛି କ୍ୱେଶ୍ଚିନ୍ ଅଛି ପଚାରିପାର। କିଏ ପଚାରିବ? କିଏ ଅଛ?
ଭାଇ, ଲାଇବ୍ରେରୀରେ ତମେ ଡାଉଟ୍ କ୍ଲିୟର କରୁଥିଲ, ମାନେ ଯେଉଁ ସବଜେକ୍ଟ ପଚାରିଲେ ବି ତମେ ଡାଉଟ୍ କ୍ଲିୟର କରୁଛ, ମାନେ କେମିତି କ'ଣ, ମାନେ କେଉଁ ବିଷୟ କେତେ ଥର ରିଭାଇଜ୍ କଲା ପରେ ଏତେ ଇଏ ଏକ୍ସପର୍ଟ ହେଇପାରୁଛ?
ଯେଉଁ ଏକାଡେମୀର ବହି ଦିଆଯାଇଛି, books, mathematics for NDA, DGP, Lucent science, ସେଇ ସେତିକି ବହି ତୁମକୁ ପଢ଼ିବାର ଦରକାର। ସେଇ ସେତିକିରୁ ହିଁ କ୍ୱେଶ୍ଚନ୍ ଆସିବ। ଆଉ ସେଇ ବହିରେ ଯେଉଁ ଯାହା ଅଛି ସେଇଟା ହିଁ ଫୁଲ୍ ଟୋଟାଲ୍ କନସେପ୍ଟ। ସେଇ ବହି ଫଲୋ କରିବ ମାନେ ଟୋଟାଲ୍ ହୋଲ୍ କନସେପ୍ଟ କ୍ଲିୟର ହେଇଯିବ ଆଉ ଇଜିଲି ସମସ୍ତଙ୍କ ଡାଉଟ୍ କ୍ଲିୟର କରିପାରିବ, ହେଲା। ଆଉ ଦେବ ସାର୍ ସବୁବେଳେ ଗୋଟେ କଥା କହନ୍ତି, ମ୍ୟାଥମେଟିକ୍ସ ଫର୍ ଏନ୍ଡିଏଟାକୁ ମାନେ 5 ଥର ସାରିବାର ଅଛି। 5ଟା ବହିକୁ ଫଲୋ କରିବା ଦରକାର ନାହିଁ, ଗୋଟେ ବହିକି 5 ଥର ସାରିବାର ଅଛି, ହେଲା। ସେଇ ବହିଟାକୁ 5 ଥର ସାର। ଏମିତି କୌଣସି ମ୍ୟାଥର କ୍ୱେଶ୍ଚନ୍ ନାହିଁ କି ଯେଉଁଟା ତୁମେ ଆଟେଣ୍ଡ କରିପାରିବନି, ହେଲା। ଆଉ ଲୁସେଣ୍ଟ ଯେଉଁ ସାଇନ୍ସ ଦିଆହେଇନି କି, ସେଇଥିରେ ଟୋଟାଲ୍ ହୋଲ୍ କନସେପ୍ଟ ଅଛି। ଲୁସେଣ୍ଟ ପଢ଼, ଏସ୍କେରୁ ପ୍ରୋବ୍ଲେମ୍ କର, ଓକେ, ଦେନ୍ ଅଟୋମେଟିକ୍ ସବୁ କ୍ଲିୟର ହେଇଯିବ। ଓକେ, ଠିକ୍ ଅଛି।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଉ କିଏ ପଚାର, ପଚାର, ଆଉ କିଏ ଅଛ ନା ନାହିଁ?
ନେକ୍ସଟ କ୍ୱେଶ୍ଚନ୍,
ପଚାର।
କାହାର କ'ଣ ଡାଉଟ୍?
ଆଉ କିଛି ଡାଉଟ୍ ଅଛି?
ଏନିବଡି?
ଓକେ, ଆଉ କିଛି ଡାଉଟ୍ ନାହିଁ ତ? ଶୁଣ, ତମମାନେ ଗୋଟେ କାମ କର, ଏଥର ଯାହା ବି ତାର ଡାଉଟ୍ ରହିଲା, ସେ ଡାଉଟ୍ କ୍ଲିୟର ଜୋନ୍ରେ ବସିଥାଉଛି ମଧ୍ୟ, ତାକୁ ଡାଉଟ୍ କ୍ଲିୟର ଜୋନ୍ରେ ଯାହା ବି ଡାଉଟ୍ ରହିଲା, ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ଛାଡ଼ିକି, ଜିକେ ତାକୁ ପଚାରିବନି, ଜିକେ ପଚାରିବନି, ଜିକେରେ ସେ ଲୋଏଷ୍ଟ ଅଛି। ରିଜନିଂ ହଉ, math full talented math, ଏୟାରଫୋର୍ସ ହଉ, NDA ପାଇଁ ମ୍ୟାଥ୍ ହଉ, ସେଇ ପୁରା ଡାଉଟ୍ କ୍ଲିୟର କରିବ, ହେଲା। ଜିକେ ତାକୁ ପଚାରିବନି, ଜିକେ ତାର ତାକୁ ଜଣା ନାହିଁ ଜିକେ ଭଲ କି ଜିକେ ନାହିଁ, ଜିକେ ନିଜେ ପଢ଼ିବ, ଜିକେ ନିଜେ ପଢ଼ିବ, ହେଲା। ଜିକେ ଯାହାର ଡାଉଟ୍ ହେଲା କିଛି ନାହିଁ, ଜିକେ ନିଜେ ପଢ଼ିବ, ସବୁ ବାୟା ଭଳିଆ ଲେଖିବାକୁ ପଡ଼ିବ ସବୁ ହାତ ମାନଙ୍କରେ, ହାତରେ ସବୁ ଗାଡ଼େଇ ଗାଡ଼େଇ ଚାଲିବ, ଡେଲି ସେଇଟାକୁ ପଢ଼ିବ, ରୁଟିନ୍ ଅନୁସାରେ ପଢ଼ିବ, ତାହେଲେ ଯାଇକିରି ଜିକେ କ୍ଲିୟର ହେବ। ଆଉ କାହାର କିଛି ଡାଉଟ୍ ଅଛି ତାକୁ ନେଇକିନା? ନା ସେମିତି ୱାର୍କ କରିବ ତ, ଡେଡିକେସନ୍ ରହିବ ତ ଡେଲି? ନା 6 ମାସ ପରେ ସାର୍ ଜୟ ଜଗନ୍ନାଥ? ନାଇଁ ତ, ସେମିତି କିଛି ନାହିଁ ତ? ଓକେ, ପଢ଼ିବ ନା ଡେଲି? ଓକେ, ଚାଲ। ମ୍ୟାଥ୍ ଏବେ ଯେତିକି ଯେଉଁ ଆମର ଯେତିକି ପଢ଼ାପଢ଼ି ହେଉଛି, କ୍ଲାସ୍ କେମିତି ଲାଗୁଛି? ସବୁ ଯାକ ପଢ଼ାପଢ଼ି ଲାଗୁଛି ତ? ବାକି ଯେଉଁ 4ଟାରୁ 7ଟା ଲାଇବ୍ରେରୀ ଆଉ ବାହାରି ବୁଲିବାକୁ ଛଡ଼ା ହେଉଛି ନା ନାଇଁ? ଯିବ କି ଆଉ? ଓକେ, ଆପଣମାନେ ଦେଖୁଥିଲେ ଯିଏକି ରଞ୍ଜିତ ନିଜେ ପ୍ରିପାରେସନ୍ ପାଇଁ ମିନିମମ୍ ଲାଗିଥିଲା 2ରୁ 3 ବର୍ଷ ପ୍ରିପାରେସନ୍ ଲାଗିଥିଲା। ରଞ୍ଜିତ, ଗୋଟେ ଜିନିଷ କହିବ, ଯେତେବେଳେ ବାରମ୍ବାର କଟୁଥିଲା, ଚାନ୍ସ ମିଳୁନଥିଲା କିଛି ହେଲେ, ଡିଫେନ୍ସରେ ଲାଷ୍ଟ ଚାନ୍ସ ଯେତେବେଳେ ଏଣ୍ଡିଂରେ ପହଞ୍ଚିଥିଲା, କେମିତି ମୋଟିଭେଟେଡ଼ କାହାଠୁ ନେଇଥିଲ? ମୋଟିଭେସନ୍ ନିଜକୁ ମାନେ କେମିତି ମୋଟିଭେଟେଡ଼ କରି ରଖୁଥିଲ ଯେ ବାରମ୍ବାର କଟୁଛି, କିଛି ଚାନ୍ସ ମିଳୁନି, ହେବ କି ନାହିଁ, ସେଇଟା ଗୋଟେ ଥିଲା। ଲାଷ୍ଟ ଯାଇକିନା ଇଣ୍ଡିଆନ୍ ନେଭି ଯେଉଁଟା ଲାଷ୍ଟ ଚାନ୍ସରେ ବି କ୍ଲିୟର ହେଇଛି, କେମିତି ସେଇଟା ଭାବୁଛ, ମାନେ ନିଜେ କେତିକି ମୋଟିଭେଟେଡ଼ ହେଇ ରହୁଥିଲ?
ଯେତେବେଳେ କୋଭିଡ଼ ଖାଇ ଦେଇଥିଲା, ମୁଁ ଭାବିଥିଲି ଆଉ ଟୋଟାଲ୍ ଡିଫେନ୍ସରେ ଚାନ୍ସ ହିଁ ମିଳିବନି। ଦେନ୍ ମୋତେ ସବୁ ସାର୍ ମୋଟିଭେଟେଡ଼ କଲେ ଆଉ କହିଲେ, ଦେଖେ, ଆସିଛୁ ମାନେ ଚାକିରି ହେବ, ବାସ୍ ନିଜ ନିଜ ଉପରେ ଫୋକସ୍ ରଖ ଆଉ ପାଠ ପଢ଼ାପଢ଼ି କରେ, ଦେନ୍ ଚାକିରି ହେବ। ଏକାଡେମୀ ଆସିଛୁ ମାନେ ଷ୍ଟ୍ରଗଲ୍ କରିଛୁ ମାନେ ଚାକିରି ହେବ। ଆଉ ଦେବେ ସାର୍ ଗୋଟେ କଥା କୁହନ୍ତି ସବୁବେଳେ, "Failure with effort is the pillar of success ଆଉ failure without effort is not the pillar of success." ଯେତେବେଳେ ତୁମେ ଇଫର୍ଟ ଦେଇକି କଟୁଛ, ଫେଲିୟର ହେଉଛ, ସେତେବେଳେ ତୁମକୁ କିଛି ଲାଗିବନି, ନେକ୍ସଟ ଥର କ୍ଲିୟର କରିଦେବି। ଆଉ ଯେତେବେଳେ ତୁମେ ଯିଏ ଶୋଇଥିବ କହିବ ଫେଲିୟର ହେଇଗଲି, failure is the pillar of success, ମାନେ ସକ୍ସେସ୍ ତ ହେବ। ଆଉ ଫେଲିୟର ଯେଉଁଟା ଫୁଲ୍ ଏଫର୍ଟ ଦେଇଥିବ, ସେଇଟା ଫେଲିୟର ହେଇଗଲ, ଦେନ୍ ତୁମକୁ ନେକ୍ସଟ ପାଇଁ ତ ପଢ଼ିବାକୁ ଇଚ୍ଛା ହେବ ଯେ ମୁଁ ନେକ୍ସଟ ଥର ଯେମିତି କ୍ଲିୟର କରିବି। ଆଉ ସେଇଟା ବି ମୋ ଟାଇମ୍ରେ ହେଇଥିଲା, ମୋ ଲାଇଫ୍ରେ ହେଇଥିଲା, ଯେଉଁଟା ଏୟାରଫୋର୍ସରେ 0.25ରେ ଯେତେବେଳେ କଟିଲି, ନାଇଁ, ନେଭି ତ ଗୋଟେ ଚାନ୍ସ ଦେଇଛି, ସେଇଟା ଯେମିତି ହେଲେ କ୍ଲିୟର କରିବି। ଆଉ ସବୁବେଳେ ମୁଁ ଲାଇବ୍ରେରୀ ପଢ଼ିଲି, ବହୁତ ଷ୍ଟ୍ରଗଲ୍ କରିଛି।
ଓକେ, ସପୋଜ ଯଦି ମାନେ ଏମିତି ଗୋଟେ କିଛି ମୋଡ଼ ଆସିଥିଲା ଲାଇଫ୍ରେ, ଏମିତି କିଛି ମୋଡ଼, 2ରୁ 3 ବର୍ଷ ଯେତେବେଳେ ପ୍ରିପାରେସନ୍ କଲ, କଟିଲ ବାରମ୍ବାର, ଦେନ୍ କିଛି ବି ଏକ୍ଜାମ୍ ହେଇନଥିଲା, ଏମିତି କିଛି କେମିତି ଗୋଟେ ଏମିତି କିଛି ମୋଡ଼ ଆସିଥିଲା ଲାଇଫ୍ରେ ଯେ ନାଇଁ କ୍ୱିଟ୍ କରିଦେବି, କ୍ୱିଟ୍ କିଛି ଏମିତି ମୋଡ଼ ଆସିଥିଲା କି କେବେ ବି ଗୋଟେ?
ମୋତେ ଲାଗିଥିଲା ଏକାଡେମୀ ଛାଡ଼ିଦେବି, ଏକାଡେମୀ ଛାଡ଼ିଦେବି, କିଛି ତ ଚାକିରି ହେଉନି, ଯେଉଁଥିପାଇଁ ଆସିଥିଲି ସେଇଟା ତ ଗାଁରେ ଦୋକାନ କରିବିନି, ଏମିତି ଏକାଡେମୀ ଛାଡ଼ିଦେବି, ଅନ୍ୟ କେଉଁଠି ସେ ଡିପ୍ଲୋମା ଫିପ୍ଲୋମା କରିଦେବି।
ଗାଁରେ ଦୋକାନ କରିଦେବି,
ଆଉ ଯେଉଁଥିପାଇଁ ଆସିଥିଲି ସେଇଟା ତ କିଛି ଚାନ୍ସ ଦେଲାନି। ଆଉ ଦେନ୍ ତାପରେ ନିଜକୁ ମୋ ଭାଇ ବି କହିବାର, ମିଳିବ ଚାନ୍ସ ମିଳିବ, ଏଟା ନହେଲେ ଆଉ ଗୋଟେ ହେବ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବ, ତୁ ଏମିତି ଛାନିଆ ହେଇଗଲେ ହେବନି। କାହାର 4 ବର୍ଷ ଲାଗୁଛି, କାହାର 6 ମାସ ବି ଲାଗୁଛି।
ଲାଗୁଛି।
ଆଉ କେହି ଭାବିବନି ଯେ 6 ମାସରେ କାହାର ଚାକିରି ହେଇଯିବ। କେହି ଗ୍ୟାରେଣ୍ଟି ଦେଇପାରିବେନି 6 ମାସରେ ଚାକିରି ହେଇଯିବ ବୋଲି, ହେଲା। ତମେ ନିଜେ ବି ଗ୍ୟାରେଣ୍ଟି ଦେଇପାରିବ, ଭଗବାନ ବି ଆସିଲେ ଗ୍ୟାରେଣ୍ଟି ଦେଇପାରିବେନି 6 ମାସରେ ଚାକିରି ହେଇଯିବ। ତ ନିଜକୁ ଷ୍ଟ୍ରଗଲ୍ କର, ଚାକିରି ହେବ।
ଓକେ, ଯେତେବେଳେ ଯାହା ବି ଏକ୍ଜାମ୍ କଟୁଥିଲା, ଭାଇ କିମ୍ବା ଘର ଲୋକମାନଙ୍କୁ ଜଣାଉଥିଲ ଯେ ନାଇଁ ମୋର ଆଜି ଏକ୍ଜାମ୍ କଟି ଯାଇଥିଲା, ବାପା ମା କେମିତି ସପୋର୍ଟ କରନ୍ତି, ଯେ କ'ଣ କୁହନ୍ତି, ନାଇଁ କ୍ୱିଟ୍ କରିବାକୁ ପଡ଼ିବ ନା ନାଇଁ ଆଉ ଥରେ ପ୍ରିପାରେସନ୍ କର, ଆଗକୁ ହେବ, ନା କେମିତି କ'ଣ କହୁଥିଲେ ଘର ଲୋକ?
ହଁ, ବାବା ତ କହୁଥିଲେ, ଏୟାରଫୋର୍ସ ନେଭି ଦେ ନା, ଗୋଟେ ପିଲା ତ ଡିଫେନ୍ସରେ ଅଛି, ତ ଡିଫେନ୍ସ ଯାଆନା, ଆମେ କାହା ମୁହଁ ଦେଖିବୁ। ତାପରେ ନାଇଁ, ତାପରେ ନିଜକୁ ଗୋଟେ ନିଜ କଣ୍ଟ୍ରି ପାଇଁ ସର୍ଭ କରିବାର ମଜା ଗୋଟେ ଅଲଗା।
ଅଲଗା।
ତାପରେ ବାପା ମା ମନା କଲେ, ନାଇଁ, ମୁଁ ଡିଫେନ୍ସରେ ଯିବି ଏକା, ଜିଦି ଧରିଲି। ଦେନ୍ ନେଭି ଆପ୍ଲାଏ କଲି। ବାବା କହୁଥିଲେ, ନେଭି ଫେଭି ଦେ ନା, ଆଉ ନେକ୍ସଟ ଗ୍ରାଜୁଏସନ୍ ତ କରୁଛୁ, ଆଉ ଗ୍ରାଜୁଏସନ୍ ପରେ ବ୍ୟାଙ୍କ ପାଇଁ ଲାଗେ, SSC CGL ପାଇଁ ଲାଗେ, ଏମିତି ଲାଗେ, ଆଉ ଡିଫେନ୍ସରେ ଯାଆନା। ତାପରେ ମୁଁ କହିଲି, ନାଇଁ, ଆସିଛି ମାନେ ଡିଫେନ୍ସରେ ଯିବି ଏକା, ଆଉ ମାଟି ମା ପାଇଁ ସର୍ଭ କରିବାର ଗୋଟେ ମଜା ଅଲଗା ତାର ଅଛି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ପିଲାମାନଙ୍କୁ କ'ଣ କହିବ, ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ପିଲାମାନଙ୍କୁ କ'ଣ କହିବ ଯେ ସେମାନେ କିପରି ଭାବରେ ପଢ଼ିବେ? ଗୋଟେ ଷ୍ଟ୍ରାଟେଜି ରହିଥାଏ ଗୋଟେ ସକ୍ସେସ୍ର, ତ କ'ଣ କେମିତି ପଢ଼ିଲେ ସେମାନେ ମଧ୍ୟ ଫାଷ୍ଟ ଆଟେମ୍ପ୍ଟ ଇଣ୍ଡିଆନ୍ ନେଭି କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସ କିମ୍ବା ଇଣ୍ଡିଆନ୍ ଆର୍ମି କ୍ଲିୟର କରିପାରିବେ, କ'ଣ ରହିବ ଲାଷ୍ଟ?
ଦେଖ, ସକାଳୁ ଉଠିବ 4ଟାରୁ, 4ଟାରୁ ତୁମ ବିଛଣା ଛାଡ଼ିଦେବାର ଅଛି। 4ଟାରୁ ବିଛଣା ଛାଡ଼ିଦେବ, ଦେନ୍ ତୁମେ ଗ୍ରାଉଣ୍ଡ ଯାଅ, ଏକ୍ସରସାଇଜ୍ କର, ରନିଂ ଟିକେ ଟିକେ, ଯେଉଁମାନେ ଫାଷ୍ଟ ଫାଷ୍ଟ ଅଛନ୍ତି ଟିକେ ଟିକେ ରନିଂ କର, ଦେନ୍ ରନିଂଟାକୁ ହ୍ୟାବିଟ୍ କର। ଦେନ୍ ସକାଳୁ ଆସିବ, ସକାଳୁ ଆସିକି ରନିଂରେ ଆସିକି ଶୋଇ ପଡ଼ିବନି। ନ୍ୟୁଜ୍ ପେପର୍ ଆସିଥିବ, ନ୍ୟୁଜ୍ ପେପର୍ ପଢ଼। News paper Times of India, Hindu ଆସୁଛି, ସେଟାକୁ ପଢ଼। ଦେନ୍ ରିଡ଼ିଂ ହ୍ୟାବିଟ୍ ବଢ଼ିବ ଆଉ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ।
ଇଂଲିଶ ବି ପଢ଼ିପାରିବ।
ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ। ତାପରେ ଯେଉଁ ପଢ଼ିବା ଷ୍ଟ୍ରାଟେଜି, 8ଟା, ସକାଳୁ 8ଟା ହେବ ମାନେ ଗାଧେଇ ପାଧେଇକି ନିଜ କାମ ସାରିଦେବ। କାମ ସାରିକି ପଢ଼ା ପାଖରେ ବସିଯିବ ଯାଇକି, ପଢ଼ା ପାଖରେ ବସିଯିବ। ମାନେ ଗୋଟେ ମାଇଣ୍ଡ ସେଟ୍ କରିଦେଇଥିବ ଯେ ମୁଁ ଏତିକି ଟାଇମ୍ରେ ଏତିକି ଟାଇମ୍ ଏତିକି ଚାପ୍ଟର କଭର୍ କରିବି, ଗୋଟେ ଘଣ୍ଟାରେ ମୁଁ ଏଇ ଫିଜିକ୍ସ ସାରିବି, ଏଇ ଚାପ୍ଟରଟା ସାରିବି। ଦେନ୍ କଭର୍ ମାଇଣ୍ଡ ସେଟ୍ କରିଦେଇଥିବ। ଗୋଟେ ମାନେ ଗୋଟେ ଟାଇମ୍ ହେଲା ପର୍ଯ୍ୟନ୍ତ ମୁଁ ମାନେ ଉଠିବିନି, ଜାଗାରୁ ଉଠିବିନି। ଗୋଟେ ହେବ ଖାଇବାକୁ ଯିବି, ତାପରେ ପୁଣି ଆସିବି, ଘଣ୍ଟାଟେ ରେଷ୍ଟ ନେବ ବାସ୍। 2ଟାରୁ 3ଟା ରେଷ୍ଟ ନେବ। ଦେନ୍ 3ଟାରୁ ନିଜ ପ୍ଲାନିଂ ଆରରେ ବସିଯିବ ପଢ଼ା ପାଖରେ। ପଢ଼ା ପାଖରେ ବସିଗଲ ବାସ୍, ଯିଏ ପିଲା ବି ଆସିବ ତୁମେ ଆରାମସେ ଡାଉଟ୍ କ୍ଲିୟର୍ ବି କରିପାରିବ। ଆଉ ଯେଉଁ ଏକାଡେମୀରେ ଯେଉଁ ବହି ପ୍ରୋଭାଇଡ଼ ହେଉନି, Mathematics for NDA, Lucent Science, Lucent GK, SK Science, ସେଇଗୁଡ଼ାରେ ସବୁ ପୁରା ମାହିର ହେବାର ଅଛି। ସେଇଗୁଡ଼ା ନହେଲେ କିଛି ହେବନି।
ଓକେ, ପ୍ରାକ୍ଟିସ୍ ମେକ୍ ପରଫେକ୍ଟ, ଏଇଟା ଜାଣିଥିବ ଅଲରେଡ଼ି। Practice make perfect. ତ ଯଦି ସେ ପ୍ରାକ୍ଟିସ୍ କରି କରି ଆଜି ପରଫେକ୍ଟ, ଆଜି ଯିଏକି ଡାଉଟ୍ କ୍ଲିୟର କରୁଛନ୍ତି, ତମମାନେ ବି ଦିନ ଆସିବ ଯଦି ପ୍ରାକ୍ଟିସ୍ କରିନେଲ ସକ୍ସେସ୍ ବି ମିଳିବ ଆଉ ପରଫେକ୍ଟ ବି ହେଇପାରିବ। ଓକେ, ଆପଣମାନେ ଦେଖୁଥିଲେ ଯିଏକି ରଞ୍ଜିତ ବେହେରାଙ୍କ ଷ୍ଟୋରି। ରଞ୍ଜିତ ଯିଏକି ଲାଗିଥିଲା, ବହୁତ ସମୟ ଲାଗିଥିଲା, ବହୁତ ସମୟ ପ୍ରିପାରେସନ୍ ପରେ ଯିଏକି ଲାଷ୍ଟ ଚାନ୍ସରେ ଇଣ୍ଡିଆନ୍ ନେଭି ମଧ୍ୟ କ୍ଲିୟର ହେଇଛି ଏବଂ ୱେଟିଂରେ ଅଛନ୍ତି ଯାହାକି ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। ଏବଂ ମେରିଟ୍ ଆସିଲେ ସେ ବି ମାଟି ମାଆକୁ ସର୍ଭ କରିବା ପାଇଁ ତାଙ୍କର ସ୍ୱପ୍ନ ଯିଏକି ଡ୍ରିମ୍ ଲେଭେଲ୍ ଗୋଟେ ପୂରଣ ବି ହେଇପାରିବ। ଏବଂ ଆପଣମାନେ ଦେଖୁଥିଲେ ଅନେକ ଷ୍ଟୁଡେଣ୍ଟମାନଙ୍କୁ ସେ ପ୍ରପର୍ ଗାଇଡ଼ କରିଥିଲେ ଯେ କିପରି ଭାବରେ ପ୍ରିପାରେସନ୍ କରିବେ, କେଉଁ ବହି ଫଲୋ କରିବେ, ଦେନ୍ ପ୍ରିପାରେସନ୍ କରିବା ପରେ କେମିତି ସକ୍ସେସ୍ ବି ମିଳିବ ଏବଂ କେତେ ଘଣ୍ଟା ପ୍ରିପାରେସନ୍ କଲେ ଯାଇକିନା ସକ୍ସେସ୍ ମିଳେ, ସେ ବି ଆଜି ପଠାଇଥିଲେ। ଏବଂ ମେଇନ୍ ଗୋଟେ ରିଜନ୍ କହିଲେ ଯେ ଡେଲି ଗ୍ରାଉଣ୍ଡ ହେଉଛି ଗୋଟେ ମୂଳ ମନ୍ତ୍ର। ଡେଲି ଯଦି ଗ୍ରାଉଣ୍ଡ ଯାଉଛ ତାହେଲେ ସକ୍ସେସ୍ ଅଟୋମେଟିକ୍ ପୁରା ହାତ ମୁଠାକୁ ଆସିପାରେ। ସେ ଜିନିଷଟା ଫଲୋ କରିବାକୁ ପଡ଼ିବ ସମସ୍ତଙ୍କୁ। ତ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନଙ୍କୁ ସବୁବେଳେ ଏମିତି ମୋଟିଭେଟେଡ଼ ରଖିବା, ମୋଟିଭେସନ୍ ଦେବା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଆମର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଏବଂ ରଞ୍ଜିତଙ୍କ ଷ୍ଟ୍ରଗଲ୍ କେମିତି ଲାଗିଲା ଆପଣମାନେ କେବଳ କମେଣ୍ଟ କରନ୍ତୁ। ଏବଂ ଯାହା ବି ଡାଉଟ୍ ରହୁଛି ଇଣ୍ଡିଆନ୍ ଆର୍ମି କିମ୍ବା ନେଭି କିମ୍ବା ଏୟାରଫୋର୍ସ, ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ, ଯଥାଶୀଘ୍ର ହେଲ୍ପ କରିବୁ, ଟ୍ରାଏ କରିବୁ ହେଲ୍ପ କରିବା ପାଇଁ। ଏବଂ ଆପଣମାନେ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।